ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବନ୍ୟା ଯାତନାର ଦୟନୀୟ ଚିତ୍ର। କାଣୀ ନଦୀରେ ଘାଇ ହେବା ପରେ ଏକାଧିକ ପଞ୍ଚାୟତ ପାଣି ଘେରରେ। 3 ଦିନ ହେଲା ନଦୀ ବନ୍ଧ ଉପରେ ପାଲ ଟାଣି ଏକାଠି ରହୁଛନ୍ତି ଶହ ଶହ ଲୋକ ଏବଂ ଗାଈଗୋରୁ। ପ୍ରଶାସନିକ ସୁବିଧା ମଧ୍ୟ ଠିକ୍ ଭାବରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ବନ୍ୟା ବିଭୀଷିକା ଏବଂ ପରେ ଦୁର୍ଦ୍ଦଶା। ଦିନ ତମାମ ଖବର ସହ ବୁଲୁ ବୁଲୁ ବା ପାଣି ଭିତରେ ବୁଲିବା ପରେ ପରେ ଏବେ ଆମେ ଆସି ପହଞ୍ଚିଲୁ କି ଦଶରଥପୁର ବ୍ଲକ ତଳପଦା ପଞ୍ଚାୟତ ଯେଉଁ ରହିଛି, ତରପଦା ପଞ୍ଚାୟତ, ସେ ପଞ୍ଚାୟତରେ କାଣୀ ନଦୀରେ ଗୋଟେ ଘାଇ ହେବା ଫଳରେ, ଦୁଇଟି ଘାଇ ହେବା ଫଳରେ ଏମିତି ପାଣି ପଶିଛି ଏବଂ ବନ୍ଧ ତଳେ ଯେଉଁ ଘରଗୁଡ଼ିକ ରହିଥାଏ ସାଧାରଣତଃ ଜଳମଗ୍ନ ହେବା ପରେ ଲୋକମାନେ ବନ୍ଧ ଉପରେ ଆଶ୍ରା କରିଛନ୍ତି। ଗୋଟିଏ ପଟେ ବୈତରଣୀ ନଦୀ, ଅନ୍ୟପଟେ କାଣୀ ନଦୀର ବନ୍ୟା ପାଣି, ଉଭୟ ପାର୍ଶ୍ୱରେ ପାଣି ଏବଂ ମଝିରେ ବନ୍ଧ ଉପରେ ଶହ ଶହ ଲୋକେ ଗାଈ ବାଛୁରୀ ବା ଗୃହପାଳିତ ପଶୁ ଯାହା ରହିଛନ୍ତି, କିଏ ଛେଳି ରଖିଛନ୍ତି, କିଏ ଗାଈ ଗୋରୁ ରଖିଛନ୍ତି, ସମସ୍ତେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଦୀର୍ଘ 2ରୁ 3 ଦିନ ଧରି ଏଭଳି ଭାବରେ ସେମାନେ ଜୀବନ ଅତିବାହିତ କରୁଛନ୍ତି। ଆପଣ ପ୍ରତିକ୍ରିୟା ଟିକେ ନେବା। ଆପଣ କେବେଠାରୁ ଏଇଠାରେ ଅଛନ୍ତି?
ଆଜକୁ 3 ଦିନ ହେଲା ଆମେ ଅଛୁ। ଆମର କାଣୀ ନଦୀରେ ଯେଉଁ ଘାଇ ଭାଙ୍ଗିଥିଲା, ମୁଁ ଲକ୍ଷ୍ମଣ ଦଳେଇ କହୁଛି ଡୋଭାବିଲିରୁ। କାଣୀ ନଦୀରୁ ଘାଇ ଭାଙ୍ଗି ଟୋଟାଲ ଆମ ଡୋଭାବିଲି ଉପରେ ପାଣିଟା ମାଡ଼ ହେଉଛି। 3 ଦିନ ହେଲା ଆମେ ଏଠି ଖରା କାକର ବର୍ଷାରେ ରହିଛୁ। ଗୋରୁ ଗାଈ ଛୁଆ ପିଲାଙ୍କୁ ନେଇକି ପାଲ ତଳେ ରହିଛୁ। ଆଉ ଏ ପର୍ଯ୍ୟନ୍ତ ପ୍ରଶାସନ ଆସିନାହିଁ, ଯେ କି ଡବଲ ଇଞ୍ଜିନ ସରକାର ଯେ କି ଆସିକି ଏଠି ଆମକୁ କିଛି ସାହାଯ୍ୟ କରିବ, ସେ ଭଳିଆ କିଛି କରିନାହିଁ।
ଆଜ୍ଞା, ମୋ ଘରେ ଯିବାକୁ ମୁଁ ପହଁରିକି ଯାଉଛି। ମୋ ଘରକୁ ଯିବାକୁ ମୁଁ ପହଁରିକି ଯାଉଛି। ମୋର ଗୋଟେ ଛୁଆ ହେଉଛି 90%ର ଗୋଟେ ଅକାମୀ, ତାକୁ ଆଣିବା ଏଠିକି ଟେକିକି ଆଣିବା ବହୁ କଷ୍ଟ। ତାକୁ ଛାତ ଉପରେ ପକେଇକି ରଖିଛି। ଏ ପର୍ଯ୍ୟନ୍ତ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟରୁ ମୁଁ ଜରି ଖଣ୍ଡେ ବି ପାଇନାହିଁ ଆଜ୍ଞା। ଘର ଭିତରେ ପାଣି ମୋତେ ବେକେ, ଘର ଭିତରେ ବେକେ, ମୁଁ ଯିବା ପାଇଁ ମୋତେ ଥଳ ନାହିଁ ଆଜ୍ଞା। ଭେଳା ଫେଳା କିଛି ନୁହେଁ, ମୁଁ ଟିକେ ପହଁରା ଜାଣିଛି ବୋଲି କିଣି ପହଁରି କିଣି ଯାଉଛି ଆଉଛି। ତାପରେ ଭଲ ମନ୍ଦ ଗୋଟେ ଯାହା ମିଳିଲା ବେଳକୁ, ଆସିଲା ବେଳକୁ କିଏ ତ ପହଁରିକି ଆସିଲା ବେଳକୁ କିଏ ଦେଇ ଦେଇକି ପଳେଇଲେଣି ତ କିଏ ଆମ ହାଉଡ଼ରେ ଯାହା ଭଲ ମନ୍ଦଟେ ପାଉଛି ପାଉଛି ନେଇକି ସେଠି ପହଞ୍ଚେଇକି ଆସୁଛି, ନଚେତ ନାହିଁ। ଆଉ ସ୍ତ୍ରୀ ଅଛି, ଆଉ ସେ ପୁଅ 90%ର ହ୍ୟାଣ୍ଡିକ୍ୟାପ୍ ସିଏ ଅଛି ଆଜ୍ଞା। ଆପଣ କାଲି ଆସିଲେ।
ଆପଣ ଶୁଣୁଥିଲେ ଯେଉଁ କଥା କହୁଥିଲେ ଯେ ଘର ଭିତରେ ପାଖାପାଖି ଛାତିଏ ବେକେ ଲେଖାଏଁ ପାଣି ଅଛି, କିନ୍ତୁ ଏଭଳି ସ୍ଥିତିରେ ନା ଘର ଭିତରକୁ ଯାଇ ହେଉଛି ନା ବନ୍ଧ ଉପରେ ରହି ହେଉଛି। ବନ୍ଧରେ ସାପ, ବିଛା, ବେଙ୍ଗ ଏମିତି ସରୀସୃପଙ୍କର ମଧ୍ୟ ଭୟ ରହିଛି। ଯେମିତିକି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି। କୁନି କୁନି ପିଲାଙ୍କ ସହିତ ପୁରା ପରିବାର ଯେତେବେଳେ ବନ୍ଧ ଉପରେ ରହୁଛି 3 ଦିନ ଧରି, 3 ଦିନ 3 ରାତି ଏଠି ଖରା ବର୍ଷା କାକରରେ ତଳେ ପଡ଼ି ରହୁଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଦେଖିଲେ ଆପଣଙ୍କୁ ବିଚଳିତ କରିପାରେ ଏ ଦୃଶ୍ୟ, କିନ୍ତୁ ଇଏ ବାସ୍ତବତା ରହିଛି। ପ୍ରଶାସନିକ ଉଦାସୀନତା ଆମେ କହିପାରିବା କି ଇଏ କ'ଣ ପ୍ରକୃତରେ ରହିଛି, କାହିଁକି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନାହିଁ, ନା କେବଳ କାଗଜ କଲମରେ ପ୍ରଶାସନିକ ଦାୟିତ୍ୱ ଏବଂ କାର୍ଯ୍ୟଗୁଡ଼ିକ ରହିଯାଇଛି, ତାହା ଏଇଥିରୁ ହିଁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେଉଛି। ଯାଜପୁର ଦଶରଥପୁରରୁ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।